ନର୍ଭେରାମ ଖଣି କମ୍ପାନୀ ସମ୍ମୁଖରେ ଗଣ ଧାରଣା। କେନ୍ଦୁଝର ଜିଲ୍ଲା ଭଦ୍ରସାହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟଣ୍ଟ ଗ୍ରାମରେ ଥିବା ନର୍ଭେରାମ Power and Steel Private Limited ଖଣି ସମ୍ମୁଖରେ ଆଜି ଭଦ୍ରସାହି ପଞ୍ଚାୟତବାସୀ ଗଣ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଖଣି ଆରମ୍ଭ ହେବା ପରଠୁ ନର୍ଭେରାମ ଖଣି ସବୁବେଳେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ଆସୁଛି। ସ୍ଥାନୀୟ ଲୋକଙ୍କ ଜମି ଉପରେ ହୋଇଥିବା ଏହି ଖଣି ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେଉନଥିବା ବେଳେ ବାହାର ଜିଲ୍ଲାର ଲୋକଙ୍କୁ ନିଯୁକ୍ତି ଦେଉଛି। ଏପରିକି କମ୍ପାନୀ ତରଫରୁ ସ୍ଥାନୀୟ ଲୋକଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ନର୍ଭେରାମ ଖଣି ଉପରେ ବାରମ୍ବାର ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲେ ହେଁ କମ୍ପାନୀ ଅଭିଯୋଗ ଶୁଣୁନାହିଁ। ଶେଷରେ ସ୍ଥାନୀୟ ଅଞ୍ଚଳ ଶତାଧିକ ପୁରୁଷ, ମହିଳା, ଛୁଆଠୁ ବୁଢ଼ା ବିଭିନ୍ନ ଦାବି ନେଇ କମ୍ପାନୀର ଦୁଇଟି ଯାକ ଗେଟ୍ ସମ୍ମୁଖରେ ଗଣ ଧାରଣାରେ ବସିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ପ୍ରଥମ ଦାବି ସ୍ଥାନୀୟ ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ। ଦ୍ୱିତୀୟ ଦାବି ସ୍ଥାନୀୟ ଲୋକଙ୍କୁ ଲୁହାପଥର ପରିବହନ କରିବାରେ ସୁବିଧା ପ୍ରଦାନ। ତୃତୀୟ ଦାବି ରହିଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରିବା। ଚତୁର୍ଥ ଦାବିରେ ସ୍ଥାନୀୟ ଠିକା ଶ୍ରମିକମାନଙ୍କର ସ୍ଥାୟୀ ନିଯୁକ୍ତି ଏବଂ ସରକାରଙ୍କ ନିୟମ ମୁତାବକ ସୁବିଧା ପ୍ରଦାନ କରିବା। ତେବେ ଏପର୍ଯ୍ୟନ୍ତ ନର୍ଭେରାମ କମ୍ପାନୀର କୌଣସି କର୍ତ୍ତୃପକ୍ଷ ଧାରଣାରେ ବସିଥିବା ଲୋକଙ୍କ ପାଖରେ ପହଞ୍ଚି ନଥିବା ଜଣାପଡ଼ିଛି। ଏହି ଗଣ ଧାରଣାରେ ସ୍ଥାନୀୟ ବାସିନ୍ଦା ଅଙ୍କିତ ଉପାଧ୍ୟାୟ, ପୂର୍ବତନ ସରପଞ୍ଚ କସ୍ତୁରୀ ଓରାମ, ପୂର୍ବତନ ସରପଞ୍ଚ ଅର୍ଜୁନ ସାଣ୍ଡିଲ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାକୁଡ଼, ବବଲୁ ଦତ୍ତ, ଗଣେଶଚନ୍ଦ୍ର ପଲେଇ, ଭାଗୀରଥୀ ବାରିକ, ନରୋତ୍ତମ ନାୟକ, ହୃଦାନନ୍ଦ ପଲେଇ, ଅର୍ଜୁନ ଦାସ, ସୁବାସିନୀ ମହାକୁଡ଼, ପ୍ରଫୁଲ୍ଲ ବାରିକ, ମୀନା ଓରାମ ଏବଂ ଶକୁନ୍ତଳା ପାତ୍ରଙ୍କ ସମେତ ଗୁରୁବାଲି ନାୟକ, ରତ୍ନା ପାତ୍ର, କୃଷ୍ଣେନ୍ଦ୍ର ମହାକୁଡ଼, ପ୍ରସନ୍ନ ପଲେଇ, ସୁକ ମୁଣ୍ଡା, ମଦନ ମୁଣ୍ଡା ସହିତ ଶତାଧିକ ପୁରୁଷ ମହିଳାଙ୍କ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ବଡ଼ବିଲରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।
ନମସ୍କାର, ମୁଁ ଅଙ୍କିତା ଉପାଧ୍ୟାୟ, ଭଦ୍ରସାହିର ଗୋଟେ ବାସିନ୍ଦା। ଆମର ଆଜି ଏଠି ଧାରଣା କରିବାର ପ୍ରଥମ ମୁଖ୍ୟ କାରଣ ହେଉଛି ଏଠିକା ଲୋକଙ୍କୁ, ବହୁତ ଲୋକଙ୍କୁ ଏଠି ଘର ନାହିଁ, ଛାତ ନାହିଁ, ଆଉ ବହୁତ ବେରୋଜଗାର ହେଇକିରି ମାନେ ୟଙ୍ଗ ପିପଲ୍ ମାନେ ବହୁତ ବେରୋଜଗାର ହେଇକି ବସିଛନ୍ତି। ତାପରେ ଆମେ ଯେତେବେଳେ ମାଇନ୍ସ ଖୋଲିଲା ଦିନଠୁ ଆମେ ଯେତେବେଳେ ତାଙ୍କୁ ଆପିଲ୍ କରୁଛୁ କି ଆମ ଏରିଆରେ ରହିକି ଯଦି ମାଇନ୍ସରେ ଲୋକମାନଙ୍କୁ ଘର ମିଳିବ ନାହିଁ, କାମ ମିଳିବ ନାହିଁ, ଆଉ ଏମାନେ ଏଠି ପାଠଶାଠ ପଢ଼ିବେ, ଯିବେ ବାହାରେ ପର ପାଖରେ ଖଟିବା ପାଇଁ, ସେଇଟା ତ ଯଥାର୍ଥ ନୁହେଁ ନା। ତ ତାଙ୍କୁ ଯେତେବେଳେ ଆପିଲ୍ କରାଗଲା ଘର ପାଇଁ, ସେମାନେ କହିଲେ କି ଆମେ 300ଟା ଘର ହାଟଡିଆରେ ଦେଇଛୁ, ଅମକେଇ ଜାଗାରେ ଦେଇଛୁ, ସେଠି ଘର ଦେଲେ କ'ଣ ହେବ? ଆମ ଜାଗା ନେଇକିରି ଆପଣମାନେ ମାଇନ୍ସ କରିଛନ୍ତି, ଆମ ଜାଗାରେ ଆପଣମାନେ ରହିଛନ୍ତି, ତ ଆମ ଲୋକମାନେ ପାଇବା କଥା ନା, ପର ଲୋକମାନେ ତ ଆପଣଙ୍କ ପାଇଁ କିଛି ଉପକାରିତା କରିନାହାନ୍ତି ଯେ ସେମାନେ ଉପକୃତ ହେବେ। ତେଣୁକରି ଏଠି ଲୋକମାନଙ୍କୁ, ବହୁତ ଲୋକମାନେ ଅଛନ୍ତି ବେରୋଜଗାର ବୁଲୁଛନ୍ତି, ତାଙ୍କୁ କାମ ମିଳୁନି। କାମ ନଥିଲେ ଲୋକମାନେ ଚଳିବେ କେମିତି? ଆଉ ଯେତେବେଳେ ସେମାନେ ଯାଇକି କଟକ ଭୁବନେଶ୍ୱରରେ କାମ କରୁଛନ୍ତି, ସେମାନଙ୍କ ଘର ସେଠି ରହିକିରି ଏଠି ତାଙ୍କ ଘର ଦେଖିକିରି ଘର ଚଳେଇ ପାରିବେ ନାହିଁ। ଏଠିକା ଲୋକଙ୍କ କାମ ନ ଦେଇକିରି ସେମାନେ ବିହାର, ଝାଡ଼ଖଣ୍ଡ ବାହାରୁ ଲୋକଙ୍କୁ ଡାକିବେ। ଆମ ଲୋକମାନେ କ'ଣ ଏତେ ହିଁ ଅଶିକ୍ଷିତ, ଏତେ ଅପାଠୁଆ ଯେ ଆମେମାନେ କ'ଣ କୌଣସି କାମ ପାଇଁ ମାନେ ଫିଟ୍ ନୁହେଁ କି? ଆଉ ଏମାନଙ୍କର କୌଣସି ଓମେନ୍ ଏମ୍ପାୱାରମେଣ୍ଟ ନାହିଁ, ଯେଉଁଥିପାଇଁ କି କୌଣସି ବି ଲେଡ଼ିଜ୍, କୌଣସି ବି ଗର୍ଲସମାନଙ୍କୁ, ଯେଉଁମାନେ ପାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷିତା ମାନେ ଅଛନ୍ତି, ସେମାନଙ୍କୁ ବି କୌଣସି ପ୍ରକାରର କାମ ନାହିଁ। ସେମାନେ ଷ୍ଟ୍ରିକ୍ଟଲି କୌଣସି ବି ଲେଡ଼ିଜ୍ମାନଙ୍କୁ କାମରେ ରଖିନାହାନ୍ତି। ସବୁବେଳେ ଏମିତି ସ୍ତ୍ରୀ ଲୋକମାନଙ୍କୁ ବି ଭାବିବା କି ନାହିଁ ସେମାନେ they are not fit for the job, ଏଇଟା ଠିକ୍ କଥା ନୁହେଁ। ଆମେ ବି କରିପାରିବୁ, କ'ଣ ପାଇଁ ଆମେ ସ୍ତ୍ରୀ ଲୋକମାନେ କରିପାରିବୁନି? ଆମେ ଯେତେବେଳେ ଘର ସମ୍ଭାଳିକିରି ମାନେ ବହୁତ କିଛି ବାହାର କାମ କରିପାରୁଛୁ, କ'ଣ ତାଙ୍କ ମାନେ ମାଇନ୍ସରେ କାମ କରିକିରି ଆମର ସେତିକି କ'ଣ ମାନେ କ'ଣ ଆମେ ସେତିକି ଫିଟ୍ ନୁହେଁ କି? ସେମାନେ କୌଣସି ଦାବି ଶୁଣୁନାହାନ୍ତି। ସବୁବେଳେ ଲେଡ଼ିଜ୍ମାନଙ୍କୁ କୌଣସି ମାନେ ଜବ୍ ମିଳୁନାହିଁ, ଅନ୍ୟ ପିଲାମାନେ ବି ବେରୋଜଗାର ହେଇକିରି ବୁଲୁଛନ୍ତି, ଘର ନାହିଁ, ପାଣିର ସୁବିଧା ନାହିଁ। ଲୋକମାନେ ଏଇ ଗରମ ଦିନ ଆସିଲାଣି, ପାଣି ପାଇଁ ହାହାକାର ହେଉଛନ୍ତି, ମାନେ ଯାଉଛନ୍ତି 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ ପାଣି ବୋହି ବୋହିକି ଚଳିବା ପାଇଁ। ଆଜିକାଲି କେଉଁ ଯୁଗରେ ମାନେ ଯୁଗ ଆସିକି କେଉଁଠି ପହଞ୍ଚିଲାଣି, 2024 ହେଲାଣି, ଲୋକ କିନ୍ତୁ ଏବେ ବି ସୁଦ୍ଧା ପୋଖରୀ ହେଲା, କୌଣସି କୂଅ ହେଲା, ନାଳ ନର୍ଦ୍ଦମାରୁ ପାଣି କ'ଣ ପାଇଁ ପିଇକି ବଞ୍ଚିବେ? ଯେତେବେଳେ ତମେ ତାପରେ ସେଇ ମାଇନ୍ସ ବାଲାଙ୍କ ପାଇଁ ହିଁ ଏଠି ସବୁ ପଲ୍ୟୁସନ୍ ହେଉଛି, ଲୋକମାନେ ସେଗୁଡ଼ାକ ବି ସହୁଛନ୍ତି କେବଳ ତାଙ୍କର ସୁବିଧା ପାଇଁ। ଯଦି ତାଙ୍କୁ ସୁବିଧା ହେବନି, ତାଙ୍କୁ ମେଡ଼ିକାଲ ଫ୍ୟାସିଲିଟିଜ୍ ମିଳିବନି, ତାଙ୍କୁ ୱାଟର ଫ୍ୟାସିଲିଟିଜ୍ ମିଳିବନି, ତାଙ୍କୁ ଘର ରହିବାର ମିଳିବନି, ତ ଏଠି ଲୋକମାନେ କ'ଣ ପାଇଁ ମାଇନ୍ସ ରଖିଥିଲେ ନା ତାଙ୍କର ବି ଫ୍ୟୁଚର୍ ଦେଖିବା ପାଇଁ। ତ ଆମେ ଏଇ ସବୁ କାରଣ ପାଇଁ ହିଁ ଏଠି ଧାରଣାରେ ବସିଛୁ, ମାନେ ଯେଉଁଟାକି ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି ଆମେମାନେ ଏଠୁ ଉଠିବୁ ହିଁ ନାହିଁ।
ମୋ ନାଁ ଅର୍ଜୁନ ସାଣ୍ଡିଲ।
ଗ୍ରାମ ଝାଡ଼ଗାଁ।
ଆଜିର ଧାରଣାର ଉଦ୍ଦେଶ୍ୟଟା କ'ଣ?
ଆଜିର ଏଇ ଧାରଣାର ଉଦ୍ଦେଶ୍ୟ ଏଇଆ ହେଲା, ଏ କମ୍ପାନୀ ନର୍ଭେରାମ ପାୱାର ଷ୍ଟିଲ୍ 3 ବର୍ଷ ହେଲାଣି ଏ ମାଇନ୍ସ ଏଇଠି ଓପନିଂ ହେଇଛି, ଖୋଲିଲା। ଆମେ ସେଇ ଦିନଠୁ ଏ କମ୍ପାନୀକୁ ଦାବି କରି ଆସୁଛୁ କି ପ୍ରଥମେ ଆମର ଏଇ ପଞ୍ଚାୟତ ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। କିନ୍ତୁ ଏ କମ୍ପାନୀ ଗୋଟିଏ, ଏଠି 2ଟା କମ୍ପାନୀ ଅଛି, ଗୋଟେ କମ୍ପାନୀ କିଛି ଲୋକ ଏଇଠିକା ନେଇଛନ୍ତି, କିନ୍ତୁ ନର୍ଭେରାମ କମ୍ପାନୀ ଗୋଟେ ଏଭଳିଆ କମ୍ପାନୀ, ଆମେ ଏଇଠି ଦେଖିଲୁ 70% ଲୋକ ସେ ଅନ୍ୟ ରାଜ୍ୟର, ଝାଡ଼ଖଣ୍ଡ ରାଜ୍ୟର ଲୋକ ଆଣିକି ଏଇଠି କାମ ଦେଇଛି, କିନ୍ତୁ ଆମର ଏଇଠିକାର ଲୋକ, ଆମ ଏଇ ପଞ୍ଚାୟତର ଲୋକ କେହି କାମ ପାଇପାରୁନାହାନ୍ତି। ୟାଙ୍କୁ ବାରମ୍ବାର କହିଲା ପରେ ବି ସେ ଆମ କଥାକୁ କର୍ଣ୍ଣପାତ କରୁନି। ତାପରେ ଏଇ ଅଞ୍ଚଳ ଯେଉଁ ପାଣି, ସ୍କୁଲ ଆଉ ଆମ୍ବୁଲାନ୍ସ ବ୍ୟବସ୍ଥା, ଏଗୁଡ଼ା କହିଲା ବେଳକୁ ବି ସେ ଶୁଣୁନି। ଆମ ତ ପଞ୍ଚାୟତ ବହୁତ ବଡ଼ ପଞ୍ଚାୟତଟା, ଏଇ ପାଖରେ ଯେଉଁ ଟଣ୍ଟ ଗାଁଟା ଯେଉଁଠି ତାର ମାଇନ୍ସ ଅଛି, ଯଦି ତାଙ୍କର ବି ରାତିରେ କିଛି ଯଦି ଅସୁବିଧା ହୁଏ, ଆମ୍ବୁଲାନ୍ସଟା କହିଲେ ବି ସେ ଏତେ ବଡ଼ କମ୍ପାନୀ ଗୋଟେ ଆମ୍ବୁଲାନ୍ସ ବି ଦେଉନି। ଏ ଜିନିଷ ବାରମ୍ବାର ତାଙ୍କୁ ଜଣେଇଲା ପରେ ସେ କି ମାନେ କର୍ଣ୍ଣପାତ ନ କରିବାରୁ ଆମେ ଆଜି ଧାରଣା ବସିଛୁ।
ପରିଚୟଟା କହିବେ।
ମୋ ନାଁ ହେଉଛି କସ୍ତୁରୀ ଓରାମ, ମୁଁ ଝାଡ଼ଗାଁର ବାସିନ୍ଦା। ଆଜି ଯେଉଁ ଏଇଠୁ ଆମେ ଆଜି ଧାରଣାରେ ବସିଛୁ, ଆପଣମାନେ ଦେଖୁଥିବେ ବି ବହୁତ ସଂଖ୍ୟାରେ ଝିଅ ସଂଖ୍ୟା ଅଛନ୍ତି। ଏଠି ଆଜି ବସିବାର କାରଣଟା ହେଉଛି ଯେ ଏଠି ନିଯୁକ୍ତି ନାହିଁ, ପରିବାରରେ ନିଯୁକ୍ତି ନାହିଁ। ଏତେ ବଡ଼ ମୁଁ ଯେହେତୁ ଜାଣୁଛି, ଏଠି ମୁଁ ଛୋଟବେଳୁ ଦେଖୁଛି ଏ ମାଇନ୍ସଟା ଖୋଲିଛି, କିନ୍ତୁ ଏଠିକାର ଆମ ଯେଉଁ ଭଦ୍ରାସାହି ପଞ୍ଚାୟତ ହେଉ କିମ୍ବା ସେରେଣ୍ଡା ପଞ୍ଚାୟତ ହେଉ, କୌଣସି ଲୋକଙ୍କୁ ରୋଜଗାର ମିଳୁନି। ଘରେ ସବୁ ସମସ୍ତଙ୍କର ଅସୁବିଧା ହେଉଛି। ଯେହେତୁ ଝିଅ ପିଲାମାନଙ୍କର ପାଠପଢ଼ା ପଢ଼ାପଢ଼ିରେ ବି ବହୁତ ଅସୁବିଧା ହେଉଛି। ଖଣି ତ ମାତ୍ର ଖୋଲିଛି, ସିଏ ତାକୁ ଯେତେ ବାରମ୍ବାର କହିଲା ପରେ ବି କହୁଛି ହଉ ଠିକ୍ ଅଛି, ମୁଁ ଦେଖିବି ଦେଖିବି, କିଛି ଦେଖୁନି। ଯଦି ସେ ବାହାରୁ ଆଣିକରି ଲୋକମାନଙ୍କୁ ରୋଜଗାର ଦେଇପାରୁଛି, ତ ଆମେ ଯଦି ଏଇଠି ଧୂଳି ଧୂଆଁ ଖାଇକରି ଆମ ଜମିବାଡ଼ି ନଷ୍ଟ ହେଉଛି, ତ ତଥାପି ଆମର ଅଞ୍ଚଳ ଲୋକମାନେ କେହି କାମ ପାରୁନାହାନ୍ତି। ଯଦି ଏମିତି ବି ମାନେ ମୁଁ ଦେଖୁଛି 6 ମାସ ବର୍ଷ ତଳର କଥା, ଏମିତି ବି କିଛି ମୋ ଲୋକାଲ ଅଞ୍ଚଳ କିଛି କାମ କରୁଥିଲେ, ଯଦି ଯେଉଁମାନେ କାମ କରୁଥିଲେ ସେମାନଙ୍କୁ ନା ତାଙ୍କର କିଛି ରେଜିଷ୍ଟରମେଣ୍ଟ ନାହିଁ, କିଛି ନାହିଁ, ସେ ଚାହିଁଲେ ବାହାର କରିଦେବ, ଚାହିଁଲେ ରଖିବ। ଏହାର ତ କମ୍ପାନୀର ନିୟମ ନାହିଁ। ଦେଖୁଛି କେତେ ଜଣ କାମ କଲେ ସେମାନଙ୍କୁ ମାନେ କ'ଣ ଯଦି କେଉଁଠିରେ କାହାର ଆସିବା ଟିକେ ବି ଭୁଲବଶତଃ ହେଲା, ସେମାନଙ୍କୁ କ'ଣ ବାହାର କରିଦେଲା। ଯଦି ବାହାର କରିଦେଲା ତ ସେମାନଙ୍କୁ ତ ନିହାତି 15 ଦିନ କି 20 ଦିନ ପରେ ଡାକିବା କଥା, କିନ୍ତୁ ସେମାନଙ୍କର ବି ବାହାର କରିନି, ତାଙ୍କ ପେଟ ମାରିଦେଲା। ସେଥିପାଇଁ ଆଜି ଆମେ ଧାରଣାରେ ବସିଛୁ ଯେ ଯାହା ବି ଆମର ମାନେ କମ୍ପାନୀକୁ ଲେଖିକରି ଦିଆହେଇଛି ପ୍ରତିଶ୍ରୁତି, ସେ ପ୍ରତିଶ୍ରୁତି ଆମର ସେ ଦେଖୁ, ପୂରଣ କରୁ। ଯଦି ଯେତେ ପର୍ଯ୍ୟନ୍ତ ବି ସେ ଆମର ଦାବି ନ କରିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ମାନେ ଏଠି ଧାରଣାରେ ବସିଥିବୁ।